ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ସରକାରୀ ଚାକିରି କରିବା ପାଇଁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ଗୁଡ଼ିକ ଦେଉଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଧ୍ୟାନର ସହିତ ଦେଖନ୍ତୁ, ମ୍ୟାଥ୍ ଉପରେ ମୁଁ ଟ୍ରିକ୍ ନେଇ ଆସିଛି। ଓକେ, ତ ସାଧାରଣତଃ ରେଲୱେ, ବ୍ୟାଙ୍କିଂ ଆଉ ଡିଫରେଣ୍ଟ ବିଭିନ୍ନ ପ୍ରକାର ପୋଲିସ ଜବ୍ ମାନଙ୍କରେ ଏହିଭଳି କୋଶ୍ଚିନ୍ ପ୍ରାୟତଃ ଆସିଥାଏ। ତ ଆକୁ ଯଦି ଆପଣ କ'ଣ ଏମିତି ତଳୁ ଆପଣ ଯଦି ଆକୁ କଷି କଷି ଯିବେ, ତାହେଲେ କମ୍ ସେ କମ୍ ଆପଣଙ୍କୁ 5 ମିନିଟ୍ ସମୟ ପଳେଇଯିବ। କିନ୍ତୁ ମୁଁ ଯେଉଁ ଟ୍ରିକ୍ଟା କହିଦେବି, ଏଠି ଦେଖନ୍ତୁ, ଆର ଉତ୍ତର କେତେ ବୋଲି ସେ ପଚାରୁଛି। ଏରେ ଅଛି 13/21, ବିରେ ଅଛି 23/13, ଆଉ ସିରେ ଅଛି 36/21, ଡିରେ ଅଛି 21/13। ତାହେଲେ ଏଇ ଅପସନ୍ ଭିତରୁ କେଉଁଟା ହେବ? ଆପଣମାନେ ଯଦି ଠିକ୍ ସଠିକ୍ ଉତ୍ତର ଏଠି ଲେଖିବେ, ତାହେଲେ ଆରାମସେ ଆପଣ ସକ୍ସେସ୍ ହେଇପାରିବେ। ତ ଆପଣ ତଳୁ ଯଦି ଆପଣ ଏମିତିକିରି କଷି କଷି ଯିବେ, ତାହେଲେ ବହୁତ ସମୟ ପଳାଇବ, କମ୍ ସେ କମ୍ 5 ମିନିଟ୍ ସମୟ ପଳେଇ ଯାଇପାରେ। ତ ଚାଲନ୍ତୁ ଆଗକୁ ଯିବା। ତ ଦେଖନ୍ତୁ, ପ୍ରଥମେ ଏଇଭଳି ଯଦି ପ୍ରଶ୍ନ ଆସିଲା, କ'ଣ କରିବେ? ତ ଦେଖନ୍ତୁ, ଏଠି 2/3 ଅଛି, ତାକୁ ଆପଣ ସିଧାସଳଖ 2 3 ଏମିତି ଲେଖିଦିଅନ୍ତୁ। କମ୍ପ୍ଲିଟ୍। 2 3 ଲେଖିଦେଲା ପରେ ଆପଣ ଏଠି କେତେଟା ଏକ ଅଛି? 1, 2, 3, 4। ଓକେ, ତ 1, 2, 3, 4, ଚାରିଟା ଏମିତି ନେଇଯାଆନ୍ତୁ। ତ ତାପରେ କ'ଣ କରିବେ ଦେଖନ୍ତୁ, 2 ଆଉ 3 ମିଶାଇ ଦିଅନ୍ତୁ, କେତେ ହେବ? 5 ହେବ। ହେଲା। ତାପରେ ଏଠି ଦେଖନ୍ତୁ, 5 ଆଉ ଏଇ 3 ମିଶାଇ ଦିଅନ୍ତୁ, କେତେ ହେବ? 8 ହେଇଯିବ। ହେଲା। ତ ତାପରେ କ'ଣ କରିବେ? ଏଇ 5 ଆଉ 8କୁ ମିଶାଇ ଦିଅନ୍ତୁ, କେତେ ହେବ? 13 ହେଇଯିବ। ଓକେ, ତ ତାପରେ ଦେଖନ୍ତୁ, 8 ଆଉ ଇଏ 13 ମିଶାଇ ଦିଅନ୍ତୁ, 21 ହେଇଯିବ। ହେଲା। ଏତିକି ହେଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ 21 ଅଛି, 21ଟାକୁ ଆଗ ଲେଖିବେ। ଏଇଟା ଯିବ ଶେଷରେ କରେ 21 ଆସିଲା। ଏଇ ଯେଉଁ 21 ଅଛି, ତାକୁ ପ୍ରଥମେ ଲେଖିବେ। ଇଏ ହେଉଛି କ'ଣ? ନ୍ୟୁମନେଟର। ତାପରେ ବାଇ 13, ଇଏ ଡିନୋମିନେଟର। ଓକେ, ତ ଏଇଟା ଆସିଛି କି ନା ଏ ଭିତରେ କେଉଁଠି ଅଛି ଦେଖିଦିଅନ୍ତୁ। 13/21 ଏଠି ଅଛି, ଡି ହେଉଛି ଆନ୍ସର୍। ଓକେ, ତ ଏଇଭଳି କରିବେ ଆପଣ, କମ୍ ସେ କମ୍ 2 ସେକେଣ୍ଡ ଭିତରେ ଭାବିକିରି ଆପଣ ଫଟାଫଟ ଲେଖିପାରିବେ। ଓକେ, ତ ଚାଲନ୍ତୁ, ଏମିତି ପ୍ରକାର ପ୍ରଶ୍ନ, ଡିଫରେଣ୍ଟ ଡିଫରେଣ୍ଟ ପ୍ରଶ୍ନ ପଚାରୁଛି କ'ଣ କମ୍ପିଟେଟିଭ୍ ଗୁଡ଼ିକରେ, ଯେ କେବଳ ଏମିତି ଯେ ପଚାରିବ ମାନେ ନା, ଏଠି 1 ଅଛି, 3, 4, 8 ଥିବ କିମ୍ବା ଏଇ ଜାଗାରେ ଏମିତି 3, 4 ସଂଖ୍ୟା ବଦଳେଇକି ଥିବ, ତ କେମିତି କରାଯିବ? ଏଇ ଜାଗାରେ ପ୍ଲସ୍ ନଥିବ, ମାଇନସ୍ ଥିବ, କେମିତି କରାଯିବ? ସବୁ ଏଭ୍ରିଥିଙ୍ଗ ପ୍ରାକ୍ଟିସ୍ କରାଇକି ମୁଁ ଛାଡ଼ିଦେବି। ଆଉ ଯେହେତୁ ଏଇଭଳି ପ୍ରଶ୍ନ ହିଁ ପ୍ରାୟତଃ ଆସୁଛି କମ୍ପିଟେଟିଭ୍ ଗୁଡ଼ିକରେ, ଆପଣ ଯଦି ରେଡ଼ି ହେବାର ଅଛି, ଯଦି ନିଜକୁ ପ୍ରସ୍ତୁତ କରିବାର ଅଛି, କ୍ୟାରିୟରକୁ କରିବାର ଅଛି, ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।